Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ପାଖାପାଖି 8ଟା, ରାତି 8ଟା। ମୁଁ ଏତେ ଟ୍ୟୁସନ୍ ଯାଇନି, କାହିଁକିନା ପୁରା ସେଭିଂ ଆସି କ୍ଲିନ୍ ସେଭ୍ ଦେଖିପାରୁଥିବେ। ଆଉ ପୁରା ଅଜବ ପ୍ରକାର ମୋତେ ଲାଗୁଛି। ମୋତେ ସମସ୍ତେ ଚିଡ଼େଇ ସାରିଲେଣି। ଲୋପାମୁଦ୍ରା ବୋଧେ 108 ଥର ଚିଡ଼େଇ ସାରିଲେଣି। ଆଉ ବାକି ଅନ୍ୟାନ୍ୟ ସବୁ ଅଛନ୍ତି, କିନ୍ତୁ ପିଲାମାନେ ଆମର ବସି ପଢ଼ୁଛନ୍ତି। ପିଲାମାନେ ତ ଡରିକି କିଛି କହିପାରିବେନି, ମୋ ମୁହଁକୁ ଦେଖି ମନେ ମନେ ହସୁଥିବେ। ଆଉ ଏତେ ଜାଣିଛି, କିନ୍ତୁ ପିଲାମାନେ ଆମର ସମସ୍ତେ ବସି ପଢ଼ୁଛନ୍ତି। ବହୁତ ଦିନ ହେଲା ଟ୍ୟୁସନ୍ରେ ବ୍ଲଗ୍ ବନିନଥିଲା, ସେଥିଲାଗି ଗୋଟେ ପିଲାମାନଙ୍କୁ ଦେଖାଉଛି ପିଲାମାନେ ସବୁ ଆମର କ'ଣ କରୁଛନ୍ତି। ଏଠି ଦେଖିପାରୁଥିବେ ଲୋପାମୁଦ୍ରା ମ୍ୟାଡ଼ାମ୍ ବସିଛନ୍ତି ମୋ ସାମ୍ନାରେ।
ହାଇ ଫ୍ରେଣ୍ଡସ୍ ମାନେ, ମୁଁ ତ ଏଇଠି ବସିଛି, ଆପଣମାନେ ଦେଖିପାରୁଥିବେ।
ମୋର 108 108 ଥର ଇନସଲ୍ଟ କରିସାରିଲେ। ଆଉ ଏଠି ବସିଛି ଟୁନୁ, ଦେଖିପାରୁଥିବେ। ଟୁନୁ, ପଢ଼ା ଚାଲିଛି ତ? ହଁ, ଟୁନୁ ପଢ଼ୁଛି। ସେପଟେ ଡଲି ଦେଖିପାରୁଥିବେ। ଏଠି ତାର ତପୁ ତାର ପଢ଼ୁଛି। ଏଠି ପ୍ରତିମା ବି ପଢ଼ୁଛି। ପ୍ରତିମା, ମୁହଁ ଦେଖା ଟିକେ, ମୁହଁ ଦେଖାଉନି। ଏଠି ଦେଖିପାରୁଥିବେ ରାନୁ ବସି ପଢ଼ୁଛି। ଏଠି ଦେଖିପାରୁଥିବେ ଲିତୁ, ସେ ହେଉଛି ପିନାନୀ। ପଢ଼ାପଢ଼ି ଚାଲିଛି ତ? ତାଙ୍କର ସେକେଣ୍ଡ ଇୟର୍ ପରୀକ୍ଷା, ମାନେ +2 ସେକେଣ୍ଡ ଇୟର୍। ଆଉ ଏମାନେ ତ ସବୁ ନବମ ପିଲା। ଆଲୋକ ଦଶମ ପିଲା ଥିଲା, କିନ୍ତୁ ପଳେଇଲା।
ତପୁ କେମିତି ପଢୁଛି ଅନା?
ଆଉ ତପୁ ତାର ବସିକି ରିଡ଼ିଂ କରୁଛି। ସେଇଟାକୁ କାହିଁ ଧରୁଛୁ? ଛାଡ଼ିଦେ।
ତପୁ ଟିକେ କହିନି ହାଇ ଫ୍ରେଣ୍ଡସ୍।
କହିଦେ ଟିକେ। ତା କଣ୍ଠ ପଡ଼ିଯାଇଛି ନା, ସେଥିପାଇଁ ସେ କିଛି ବି କହିପାରୁନି। ହଁ, ପଢ଼, ମୁଁ ଡିଷ୍ଟର୍ବ କରୁନି ବେଶୀ ସମୟ। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ଏତେ ସମୟ ଡିଷ୍ଟର୍ବ କରିବା ଠିକ୍ ନୁହେଁ। ପିଲାମାନେ ପାଠ ପଢ଼ନ୍ତୁ। ଠେକୁଆ ମାନେ କ'ଣ କରୁଛନ୍ତି ନା, ଆମର ବହୁତ ଜ୍ୟାଦା ଅସନା କରୁଛନ୍ତି। ସେଥିଲାଗି ମୁଁ ତାଙ୍କୁ ଯାଉଛି କାଢ଼ିକି ଆଉ ଗୋଟେ ଯେଉଁ ସେପାରେଟ୍ ପଞ୍ଜୁରୀ ଆମର ଥିଲା ତା ଦେହରେ ପୁରେଇଦେବା, ଫଳରେ ସେଇଟାକୁ ସଫା କରିବାକୁ ଟିକେ ସୁବିଧା ହେବ। କିନ୍ତୁ ଠେକୁଆ ମାନେ ଯେଉଁଠି ଅଛନ୍ତି ସେଠି ଏତେ ପ୍ରକାର ଜର୍ମ ହେଇ ଲାଙ୍ଗୁଡ଼ିଆ ପୋକ ଟାଇପ୍ର ହେଇଗଲାଣି, ସେଇଟା କାଳେ ବଜିଜଙ୍କର କିଛି କ୍ଷତି ହେବ। ସେଥିପାଇଁ ଠେକୁଆକୁ ମୁଁ ଟିକେ ସାଇଡ଼୍ କରିକି ରଖିଦେବି ଆଡ଼କୁ, ପୁରା ଗୋଟେ ପଞ୍ଜୁରୀରେ ରଖିକି ରଖିଦେଲେ ତାଙ୍କର ବି କିଛି ପ୍ରୋବ୍ଲେମ୍ ହେବନି ଆଉ ବଜିଜଙ୍କର କିଛି ଅସୁବିଧା ହେବନି। ଏଇଟା ହେଉଛି କଥା। ତ ଚାଲନ୍ତୁ ଯିବା, ତାଙ୍କ କାମଟା ସାରିଦେବା ଆଗେ, ତାପରେ ଦେଖିବା କ'ଣ ହେଉଛି। ରାତିରେ ଖିଆପିଆ କରି ଶୋଇବାର ଅଛି, ତାପରେ କାଲି ସକାଳେ ଦେଖାହେବ। ଆଉ
ଦେଖିପାରୁଥିବେ ସମୟ ହେଇଗଲାଣି ବର୍ତ୍ତମାନ ପାଇଁ ଯେହେତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ବାର୍ଡ଼ସ୍ ମାନଙ୍କୁ ସମସ୍ତଙ୍କୁ ଘୋରା ହେଇଯାଇଛି। ହେଲେ କିନ୍ତୁ ଆମ ବାର୍ଡ଼ସକୁ ହେଇ ଏଇଥିରେ ସିଫ୍ଟ କରାଯିବ। ବାର୍ଡ଼ସ୍ ନୁହେଁ ତ ଆମ ଠେକୁସକୁ। ତ ସେଥିପାଇଁକା ଏଇଟା ବର୍ତ୍ତମାନ ପାଇଁ ରେଡ଼ି ହେବ। ତ ଆଉ ଆମ ଠେକୁଆ ମାନେ ଦେଖିପାରୁଥିବେ ହେଇ ଏଇଠି ଅଛନ୍ତି। ତ ହେଇ ଦେଖନ୍ତୁ, ଏଇଠି ଅଛନ୍ତି। ତ ମୁଁ ଫାଷ୍ଟ ସେମାନଙ୍କୁ ଆଗେ ସିଫ୍ଟ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସେମାନେ ଆଗେ ନୂଆ ଘରକୁ ଯିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳ ବାଜିଗଲାଣି 8ଟା। ମୁଁ ବର୍ତ୍ତମାନ ଚଢ଼େଇମାନଙ୍କୁ ଦେଉଛି। ଦେଖନ୍ତୁ, ଆଜି ଯେହେତୁ ଆମର ଶାଗର ଗୋଟେ ରୁଟିନ୍ ଅଛି, ସେଥିପାଇଁ ମୁଁ ତାଙ୍କୁ ଧଣିଆ ପତ୍ର ଆଣିଛି ଦେବା ପାଇଁ। ଆଗେ ଚିକ୍ସ ମାନଙ୍କୁ ଦେଇଦିଏ, ତାପରେ ନେଇ ତାଙ୍କୁ ଦେବି। ନିଅ, ତମେ ଗୋଟା ଗୋଟା ଖା। ଚିକ୍ସ ମାନେ ଖାଇବେ କି ନାହିଁ ଡାଉଟ୍, କାରଣ ସେ ଖିଆ ଶିଖିନାହାନ୍ତି ନା। ତଥାପି ଗୋଟାଟା ମୁଁ ଦେଇଦିଏ। ଖରାଦିନ ହେଲେ ତୁଳସୀ ପତ୍ର ଆଉ ଦେବାନି, ଏଇ ଶାଗ ଫାଗ ଦେବା, ଧଣିଆ ପତ୍ର ଦେବା, ପୋଦିନା ପତ୍ର ଦେବା। ଆଉ ଦେବାନି, ତମେ ଖାଇବନି। ସବୁ ଦେଇଦେ ଠାକୁର। ଥଉଛୁ କାଇଁ? ସବୁ ଦେଇଦେନି ନେ। ବର୍ତ୍ତମାନ ଯେ କଲୋନୀକି ନେଇକି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ କଲୋନୀ ଭିତରକୁ ପଳେଇ ଆସିଲି ଆଉ ଧରିକି ଆସିଛି। ଦେଖନ୍ତୁ କ'ଣ ନା ଧଣିଆ ପତ୍ର। ଦେଖିବା ବାର୍ଡ଼ସ୍ ମୋ ହାତରୁ ଖାଉଛନ୍ତି କି ନାହିଁ। ବସି ବସି। ଦେଖିପାରୁଥିବେ ମୁଁ ବାସ୍ ବସିଛି, କେତେବେଳେ ମୋ ହାତରୁ ଆସି ଖାଇବେ। କିନ୍ତୁ ପାଖରେ ଆସିଛନ୍ତି, ବସିଛନ୍ତି, କିନ୍ତୁ କେହି ଖାଉନାହାନ୍ତି। ଆସୁଛନ୍ତି କିନ୍ତୁ ସାହସ ପାଉନି ନା, ଆଉ ତଡ଼ପେଇବିନି ତମକୁ, ତମେ ଖା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରୁ ତ ଖାଇଲେନି, କିନ୍ତୁ ତଳେ ଥଉ ଥଉ ଦେଖିପାରୁଥିବେ ତାପରେ ପୁରା ସମସ୍ତେ ଡେଇଁ ପଡ଼ିଲେଣି। ଧଣିଆ ପତ୍ର କେତେ ଆଙ୍କର ପସନ୍ଦ ଆପଣମାନେ ବୁଝିପାରୁଥିବେ ଏଥିରୁ। ଶାଗ ଜାତୀୟ ଖାଦ୍ୟ ଖରାଦିନେ ନିହାତି ଦେବା ଜରୁରୀ, କାହିଁକିନା ବଡ଼ିକି ତାଙ୍କର ଯାହା ଦରକାର ଜଳୀୟ ଅଂଶ ରହିଛି। ମୁଁ ତାଙ୍କର ଟୋଟାଲି ଖରାଦିନ ପାଇଁ ରୁଟିନ୍ କରିଦେଇଛି ସଫ୍ଟ ଫୁଡ଼ର। ସେ ରୁଟିନ୍ଟା ବି ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ କେଉଁ ଦିନ ଦିଆଯିବ। ଆମ ରୁଟିନ୍ଟା ଦେଖିବେ, ସବୁ ଜିନିଷ ବଡ଼ିକି ତାଙ୍କର ଯିବା ଦରକାର, ଆଉ ଅଧିକା ଦେଲେ ବି ଖରାପ। ସବୁ ଜିନିଷ ଅଳ୍ପ କ୍ୱାଣ୍ଟିଟିର ଦିଆଯିବ। ଧଣିଆ ପତ୍ରଟା କେମିତି ଖାଉଛନ୍ତି ଆପଣମାନେ ଦେଖନ୍ତୁ। ଗ୍ରୀନ୍ ଭେଜିଟେବୁଲଟା ନା।
ରଡ଼ ରଡ଼ କରି ପୁରା ଖାଉଛନ୍ତି। ତ ଖାଆନ୍ତୁ, ତାଙ୍କୁ ଆଉ ବେଶୀ ଡିଷ୍ଟର୍ବ କରିବା ଠିକ୍ ହେବନି। ସେମାନେ ଖାଆନ୍ତୁ, ଚାଲନ୍ତୁ ଆମେ ଯିବା। ତାଙ୍କୁ ସେମାନେ ଖାଆନ୍ତୁ, ଆମେ ଚାଲନ୍ତୁ ଯିବା ବାହାରକୁ, କାରଣ ତାଙ୍କ ଖାଇବାରେ ଡିଷ୍ଟର୍ବ ହେଉଛି ନା। ତ ଚାଲନ୍ତୁ ଆମେ ଯିବା ବାହାରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ରାଜାରାଣୀ କ'ଣ କରୁଛନ୍ତି ଏଠି ବସିକି। ତାଙ୍କୁ ନିଆଯାଇଛି ଏଇ କେଜ୍କୁ। ଦେଖନ୍ତୁ, ଯାହା ଯେହେତୁ ବହୁତ ଗନ୍ଦା କଲେ, ସେଥିଲାଗି ତାଙ୍କୁ ଏଠି ରଖାଗଲା। ଡେଲି କ୍ଲିନ୍ କରିହେବ ଆଙ୍କୁ ସବୁ ସୁବିଧାରେ। ବଜିଜ୍ ମାନଙ୍କୁ ବହୁତ ଅସୁବିଧା ହେଇଗଲା ଆଙ୍କ ଲାଗି, କାଳେ କିଛି ଅସୁବିଧା ଇନଫେକ୍ସନ୍ ହେରିକା ହେବ, ସେଥିଲାଗି ମୁଁ ଡରିକି କାଢ଼ିଦେଲି। ଆଉ ଦେଖିପାରୁଥିବେ ସେ କେତେ ଆରାମରେ ଏଠି ଅଛନ୍ତି, କିନ୍ତୁ ଫିଡ଼୍ କିଛି ନାହିଁ, ଖାଦ୍ୟ କିଛି ନାହିଁ। ରୁଟି ଦୁଇଟା ଖାଇବ, ଆଉ ରୁଟି ଦୁଇଟା ଦେଇଦେଲେ ଖାଇବେ, ଯାହା ଦିଆହେବ ସେୟା ଖାଇବେ, ସେଥିରେ କିଛି ନାହିଁ। କିନ୍ତୁ ସୋନା ମାଙ୍କେ କିଛି ଖାଇନାହାନ୍ତି। ସୋନା ମାଙ୍କେ ଭିଡ଼ିଓ ହେବ ବୋଲି ଡାକୁଛନ୍ତି। ଏ ଦେଖିପାରୁଥିବେ, ମୋତେ ଭିଡ଼ିଓ ହେବ ବୋଲି ଡାକୁଛି, କହୁଛି ମୋର ଟିକେ ଭିଡ଼ିଓ କର। ସୋନା ମାଙ୍କେ କହୁଛନ୍ତି ଆମର ଟିକେ ଭିଡ଼ିଓ କର, ଖାଲି ତାଙ୍କର କ'ଣ କରୁଛୁ, ରାଜାରାଣୀଙ୍କର, ଆମର କର। ଆଉ ଖାଦ୍ୟ ଦିଆହେଇଥିଲା ତାଙ୍କୁ, ଆପଲ୍ ଦିଆହେଇଥିଲା, ସନଫ୍ଲାୱାର ଦିଆହେଇଥିଲା, ଧଣିଆ ପତ୍ର ବି ଦିଆହେଇଥିଲା, କିନ୍ତୁ କିଛି ଆଉ ନାହିଁ। ରୁଟି ଦିଆହେବ ନା ସନଫ୍ଲାୱାର ଦିଆହେବ, ଗରମ ପଡ଼ିଲେ ସନଫ୍ଲାୱାର ସେଥିପାଇଁ ଅଧିକା ଦେଉନି। ଆଉ ଏଠି ଦେଖିପାରୁଥିବେ, ଏଇଟା ଆମର ଅଳ୍ପ ଦିନର ଅତିଥି, ଯେହେତୁ ଇଏ ସେଲ୍ ହେଇଯିବେ, କାହିଁକିନା ଏଇ ବ୍ରିଡ଼ିଂ ପେୟାର ସାଙ୍ଗେ ସାଙ୍ଗେ ଅଣ୍ଡା ଦେବେ। ତାଙ୍କୁ ମୁଁ ରଖିଛି ଜଣେ ଭାଇଙ୍କର ସ୍ପେଶାଲ ରିକ୍ୱେଷ୍ଟ ସକାଶେ। ଆଉ ଏଠି ଦେଖନ୍ତୁ, ସୋନା ମାକେ ଜମା ବି ରଖେଇ ଥୋଇ ଦେଉନାହାନ୍ତି, କହୁଛନ୍ତି ଯେ ଖାଲି ଭିଡ଼ିଓ କର। ଭିଡ଼ିଓ ହେଲା ବେଳକୁ ଖାଲି ପାଖକୁ ପଳେଇଛନ୍ତି। ଥାଉ, ତମର ସେତିକି ଥାଉ, ଭିଡ଼ିଓ ଓଳି ପଡ଼ୁଛ କ'ଣ? ଆଉ ଆମର ବେଙ୍ଗଲିଆ ସବୁ କ'ଣ କରୁଛ? ବେଙ୍ଗଲିଆ ଅଣ୍ଡା ଦେଇଛନ୍ତି ଆ ଭିତରେ, ଦେଖିପାରୁଥିବେ, କିନ୍ତୁ ଛୁଆ ଫୁଟେଇ ନାହାନ୍ତି। ସବୁ ଯାକ ସେଠି ନଦା ଫଦା ହେଇଛନ୍ତି। ଅଣ୍ଡା ଦେଇଛନ୍ତି ତ 6ଟା ଅଣ୍ଡା। ଆଉ ଜେବ୍ରା ଫିଞ୍ଚେସ୍ ଦେଖିବେ ତ, ଦୁଇଟା ଯାକ ଜେବ୍ରା ଫିଞ୍ଚେସ୍ ଉପରେ, କିନ୍ତୁ ହ୍ୱାଇଟ୍ ଫିଞ୍ଚେସ୍ଟା ନାହିଁ, ଭିତରେ ଅଛି। ଆଉ ଆର ଦେଖିପାରୁଥିବେ ଗୋଟେ ଚିକ୍ସ ବାହାରି ଯାଇଛି, ପୁରାପୁରି ଲୁଟିନୋ। ଏଇ ଯେଉଁ ୟେଲୋର ଆହୁରି ବି ଛୁଆ ଅଛନ୍ତି ତା ଭିତରେ, କିନ୍ତୁ ଏଇଟା ହେଇଛି ପୁରା ଲୁଟିନୋ ଛୁଆ। ଦେଖନ୍ତୁ, ପୁରା ଲୁଟିନୋ, ରେଡ଼୍ I lutino, ପୁଣି ଜବରଦସ୍ତ ଛୁଆ। ଆଉ ଦୁଇଟା ବି ଛୁଆ ତା ଭିତରେ ଅଛନ୍ତି। ଆଉ ଏ ଯେଉଁ ଫିଞ୍ଚେସ୍ ରହିଲେ, ଏମାନେ ବି ଅଣ୍ଡା ଦେଇଥିଲେ, କିନ୍ତୁ ଚିକ୍ସ ବଗେରା କ'ଣ ହେଇଛନ୍ତି ମୁଁ ଆଉ ଚେକ୍ କରିନି, ଚେକ୍ କରି ଦେଖିବାକୁ ପଡ଼ିବ। ଆଉ ତମେମାନେ କ'ଣ କରୁଛ? ଆମ ସେଟଅପ୍ଟା ଟିକେ ଚେଞ୍ଜ ହେଇଯାଇଛି, ପୁରା ଲାଇଟ୍ ଆସିବ ବୋଲି ତାଙ୍କୁ ଅଧିକାଂଶ, ସେଥିଲାଗି ସେଟଅପ୍ଟା ଟିକେ ଚେଞ୍ଜ କରେ। ଆଉ ଦେଖିପାରୁଥିବେ ଚିକ୍ସ ମାନେ ସବୁ ଆମର କ'ଣ କରୁଛନ୍ତି। ଏଇ ତ ଇଏ ଆସି କନ୍ଦିରେ ବସି ଆଉ ମା ତାର। ଆଉ ବହୁତ ମନ ଦୁଃଖ ଯେ ଏମାନେ ପଳେଇବେ ଅଳ୍ପ ଦିନ ପରେ। ସେତିକି ଯାଇ ସେ ଭାଇ ଭଲରେ ରଖିବେ ତାଙ୍କୁ, କାହିଁକିନା ବହୁତ ଚିହ୍ନା ପରିଚୟ ସିଏ। କିନ୍ତୁ ଇଏ ଆସି କନ୍ଦିରେ ବଇଛି, ଇଏ ଖାଇବ ତ। ତା ମା ତାକୁ ବାହାର କରିଦେଇଛି, ତା ମୁଣ୍ଡ କିନ୍ତୁ ଖାଇଦେଇଛି ତା ମା କ୍ୟାଲସିୟମ୍ ଅଭାବରୁ। ତା ମୁଣ୍ଡର ରୁମ ଖାଇଦେଇଛି। ଆଉ ଚିକ୍ସ ଦେଖନ୍ତୁ, କ୍ୱାଲିଟି ଚିକ୍ସ ସବୁ। ଏପଟେ ଦେଖନ୍ତୁ ଯେ ଚିକ୍ସର କଲର୍ ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ସବୁ ହେଇଛନ୍ତି, କିନ୍ତୁ ସେ ତ ନେଇଯିବେ। ଆଉ ଏଇଟା ହେଉଛି କଥା। ଆଉ ଉପରେ ଦେଖିପାରୁଥିବେ ଏ ପେୟାରଟା ଦିଆହେଇଛି ହ୍ୱାଇଟ୍ ସହିତ, ତାକୁ କ'ଣ କହନ୍ତି ମୁଁ ଗୋଟେ ଜାଣିନି, ଲାଇଟ୍ ବ୍ଲୁ। ଦାନା ହେରିକା ବି ଦିଆହେଇଛି, ସବୁ ଦିଆହେଇଛି। ଆଉ ଏଠି ଅଛନ୍ତି ବ୍ଲାକି ଆଉ ତାର ଫିମେଲ୍ ସେ ଭିତରେ। ଏଇ ତଳେ ଯେଉଁ କଲର୍ ଅଛନ୍ତି, ବଢ଼ିଆ କଲର୍, ସୁନ୍ଦର ଛୁଆ ହେଇଛନ୍ତି। ଗୋଟେ ଛୁଆ ତ କାଢ଼ି ଯାଇଛି, ବାହାରି ଯାଇଥିଲା, ଆଉ ତିନିଟା ଛୁଆ ଭିତରେ ଅଛନ୍ତି। ଆଉ ତା ଫିମେଲ୍ଟା ବି ତା ଭିତରେ ଯାଇ ପଡ଼ିଛି, କିନ୍ତୁ ମେଲ୍ଟା ପଦାରେ ବୁଲୁଛି, ଟଙ୍ଗ ଟଙ୍ଗ ହେଉଛି। ଦେଖନ୍ତୁ, ଏଇଟା ହେଉଛି କଥା। କିନ୍ତୁ ରାଜାରାଣୀ, ତମ ପାଇଁ ରୁଟି ହେଉଛି, ବ୍ୟସ୍ତ ହୁଅନି।
ଟେକି ଦଉଛନ୍ତି ପୁରା।
ଆଉ ସୋନା ମାକେ ବହୁତ ହି ଜ୍ୟାଦା ଦୁଷ୍ଟ ହେଉଛନ୍ତି, କହୁଛନ୍ତି।
କବାଟ ଟେକି ଦଉଛନ୍ତି।
ଟେକି ଦେଉଛ? ହଁ, ଖାଇବାକୁ ଦେବିନି, ଖାଇବାକୁ ଦେବିନି ଟେକିଲେ, ସେମିତି ଦୁଷ୍ଟାମି କଲେ। ତ ଆମ ସେଟଅପ୍ଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି। ଏଇଠୁ ପୁରା ଫାଙ୍କା ଫାଙ୍କା ଲାଗିଲା, ଏଇଟା ପୁରା ଫାଙ୍କା ରହିଗଲା। ଏଇ ଏଥର ଭଲ ଲାଗିଲା ଟିକେ ଫାଙ୍କା ନିଶ୍ୱାସ ମାରି, ଯେହେତୁ ଖରାଦିନ ହେଲା, ଏୟାର ଯିବନି ନା, ସେଥିଲାଗି ଫାଙ୍କା କରାହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ଆଉ ଦିନମାନ ତ କିଛି ଭିଡ଼ିଓ ବନେଇ ହେଲାନି, ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ଥିଲି। ତାପରେ ଦେହ ମୁଣ୍ଡ ବି ଖରାପ, ସିଜିନ୍ ହଠାତ୍ ଚେଞ୍ଜ ହେଲା, ସେଥିଲାଗି ଦେହଟା ଖରାପ ହେଉଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି, ବାର୍ଡ଼ସ୍ ମାନଙ୍କୁ ଦେଖୁଛି, ମୋ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ ମାଠିଆ ତ ଆଉ 5-6ଟା ଲାଗିଛି, ପୁଣି ଆହୁରି 20ଟା ମାଠିଆ ମୁଁ ମଗେଇଛି। 20ଟା ଲାଗିଦେଲେ ତାଙ୍କୁ କିଛି ଅସୁବିଧା ହେବନି। ଆଉ ଯେତେ ବାର୍ଡ଼ ଚଢ଼ୁ ମାନେ ବଢ଼ିବା କଥା ବଢ଼ନ୍ତୁ, ମୋର କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଆଉ ସମସ୍ତେ ଦେଖିପାରୁଥିବେ ବସିଛନ୍ତି। ଆଉ ସକାଳେ ସଫ୍ଟ ଫୁଡ଼ରେ ମୁଁ ଦେଇଥିଲି ଧନିଆ ପତ୍ର, ଆପଣମାନେ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପୁରା କେମିତି ବସିଛନ୍ତି, ସମସ୍ତେ ପୁରା ଏନଗେଜ୍। ଏଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ତ କ୍ୟାମେରାମ୍ୟାନ୍ ହେଇଥିଲେ, ବସିଛନ୍ତି କେମିତି ଚେକା ଆସନ ପକେଇ। ଆଉ ବାର୍ଡ଼ସ୍ ମାନଙ୍କୁ ସେଠି ଦେଖନ୍ତୁ, ଏଠି ବସିକି ଆମେ ବାର୍ଡ଼ସ୍ ମାନଙ୍କୁ ଦେଖିବା କଥା ଖାଲି, ଆଉ ନାଇଁ କି? ଆଉ ଆମ ଠେକୁଆ ମାନେ ବି ବାହାର ମାନେ ସିଫ୍ଟ କରାହେଇଛି, ମୁଁ ତାକୁ ବି ଦେଖେଇନି, ଦେଖେଇବି ଆପଣମାନଙ୍କୁ। କିନ୍ତୁ ବାର୍ଡ଼ସ୍ ମାନଙ୍କର ଦେଖନ୍ତୁ ଆଉ ଦାନା ନାହିଁ, ମାନେ କାଲି ରାତିରେ ଦାନା ଦିଆଯାଇଥିଲା, କିନ୍ତୁ ସକାଳୁ ସରିଗଲା, ମାନେ ରାତିକୁ ସରିଗଲା, 24 ଘଣ୍ଟା ଭିତରେ ଦାନା ଶେଷ। ଆଉ ସେଠି ସମସ୍ତେ ବସିଛନ୍ତି କେମିତି ଦେଖନ୍ତୁ।
କେଇଟା ମାଠିଆରେ ଆମର ବର୍ତ୍ତମାନ ଅଣ୍ଡା ଅଛି?
ହଁ?
ଅଣ୍ଡା କେତେଟା ମାଠିଆରେ ଅଛି?
ଅଣ୍ଡା 10ଟା ଖଣ୍ଡେ ମାଠିଆରେ ବୋଧେ ଅଛି।
10ଟା ମାଠିଆରେ ଅଛି। ଛୁଆ ବାହାରିଲା ପରେ ଛୁଆ କେଇଟା? 40ଟା ଖଣ୍ଡେ ବାହାରିବେ ନାଇଁ? 40ଟାରୁ 50ଟା ଭିତରେ ଛୁଆ ବାହାରିବେନି। ତା ଭିତରେ କିଛି ସେଲ୍ ଆଉଟ୍ ହେଇଯିବେ, କିଛି ରହିବେ ଆଉ ନା କ'ଣ? ଏଇଆ ତ କଥା। ଆଉ ବାର୍ଡ଼ସ୍ ମାନେ ଦେଖିଥିବେ ସମସ୍ତେ ବ୍ୟସ୍ତ, ପୁରା ବ୍ୟସ୍ତ, ମାନେ ସବୁ ବ୍ରିଡ଼ିଂରେ ବ୍ୟସ୍ତ। ଆଉ ଲୋପାମୁଦ୍ରା ଯାଉଛନ୍ତି ବାର୍ଡ଼ସକୁ ଧରିବାକୁ। ଦେଖନ୍ତୁ, ସେ ଦୁଇ ଜଣଙ୍କୁ ଧରିବେ, ଯେଉଁ ଚୁଆଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଧରିବେ। ଧରିବେ, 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 ଧରିବେ। ଉଡ଼ି ପଡ଼ିଲା, ଧରି ପାରିଲେନି। ଯାହା ସେ ବଡ଼ ହେଇଗଲେଣି, ଆଉ ଧରି ହେଉଛି?
ସେ ଆମ ବିସ୍କୁଟି।
ବିସ୍କୁଟକୁ ଧରିବାକୁ ଯାଇଥିଲେ କିନ୍ତୁ ଧରି ପାରିଲେନି। ବଡ଼ ହେଇଗଲେଣି ନା, ବଡ଼ ହେଇଗଲାଣି, ଆଉ କେଉଁଠି ଧରି ହେବ? ଧରା ଦେବେ। ସବୁଠୁ ବଢ଼ିଆ କଲର୍ ହେଉଛି ସେଇଗୁଡ଼ା। ସେ ଯେଉଁ ତା ଉପରେ ଯେଉଁ ନୂଆ ପେୟାରଟା ବସିଛି ଦେଖନ୍ତୁ।
ହଁ, ଆମ ରେନବୋ କାଇଁ?
10 ନମ୍ବର ମାଠିଆ। ରେନବୋ କି?
ଏ ଯୋଉ ଆ ଭିତରେ ଗୋଟେ ଛଡ଼ା ହେଇଥିଲା ରେନବୋ।
ନାଇଁ, ଛଡ଼ା ହେଇନି ନା, ମୁଁ ନେଇଯାଇଥିଲି।
ନେଇଯାଇଛୁ ତ?
ହୁଁ। ଦେଖିତେ ଲୋକମାନେ କେମିତି ବାର୍ଡ଼ମାନଙ୍କ ସହିତ ଖେଳୁଛନ୍ତି ଆଉ ସେମାନେ ବି କେମିତି ଫରଫର ହେଇ ଉଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ଇଏ କ'ଣ ଅଛି ତଳେ? ବେଶୀ ସମୟ ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ, କିନ୍ତୁ ଯାହା ସଫାସଫି ଚାଲିଥିଲା ବୋଲି ସେଇଥିପାଇଁ ତାଙ୍କୁ ଟିକେ ଆସି ଡିଷ୍ଟର୍ବ କରିବା କଥା। ଆଉ ଲୋକମାନେ ଚେଷ୍ଟା କରୁଛନ୍ତି ଧରିବାକୁ, କିନ୍ତୁ କେହି ବି ଧରା ଦେଉନାହାନ୍ତି। ସେଟା ଅଣ୍ଡା ଅଛି, ତାକୁ ଧରନି। ତା ପେଟରେ ଅଣ୍ଡା ଅଛି, ତାକୁ କେହି ପୁରେଇ ଦେଉନାହାନ୍ତି। ତା ପେଟରେ ଅଣ୍ଡା ଅଛି, ହଇରାଣ କରୁଛନ୍ତି ତାକୁ ସମସ୍ତେ। ପାଇବ ମାଠିଆ, ପାଉନି, ପାଇବ। ଆହୁରି 20ଟା ମାଠିଆ ଦିଆହେବ, ମାଠିଆ ପାଇବନି। ତାକୁ ସମସ୍ତେ ହଇରାଣ କରୁଛନ୍ତି। ସେ ଗ୍ରୀନ୍ ଯେଉଁ ଗ୍ରୀନ୍ ବ୍ଲୁ ଯେଉଁ କଲର୍ର ପେୟାରଟା। ଆଉ ଆଟିକା ବି ଦିଆହେଇଛି। ଏପଟେ ଦେଖନ୍ତୁ କେତେ ସାରା ମାଠିଆ ଦିଆହେଇଛି, ତଥାପି ତାଙ୍କୁ ଅଣ୍ଟୁ ନେଇ କଜିଆ ଲଗାଉଛନ୍ତି। ତଥାପି ତାଙ୍କୁ ଅଣ୍ଟୁନି, କଜିଆ ଲଗାଉଛନ୍ତି। ଫ୍ରେଣ୍ଡସ୍, ୟା ଭିତରେ କେଇଟା ଅଣ୍ଡା ଅଛି ଦେଖିବା। ପାଞ୍ଚଟି ଅଣ୍ଡା। ଧଳା ଦେଇଛି ପାଞ୍ଚଟା ଅଣ୍ଡା। ଯିଏ ପାଞ୍ଚଟା ଛୁଆ ଦେଇଥିଲା ସେ ଦେଇଛି ପାଞ୍ଚଟା ଅଣ୍ଡା। ଆଉ ବୋଧେ ଦେବନି, ଏଇ ପାଞ୍ଚଟାଙ୍କ ଅଣ୍ଡା ଛୁଆ ଫୁଟେଇବ। ଆଉ ୟା ଭିତରେ ଅଛି କେତେଟା ଅଣ୍ଡା? ୟା ଭିତରେ ପାଞ୍ଚଟା ଖଣ୍ଡ ଅଣ୍ଡା ଅଛି। ଚାରିଟା ତ ଦେଖାଯାଉଛି, ଚାରିଟା ଅଣ୍ଡା ତ ଦେଖାଯାଉଛି, ଆଉ ଗୋଟେ ତା ପେଟ ତଳେ ଅଛି। ଆଉ ଏଠି ଦେଖନ୍ତୁ, ଇଏ ଦେଇଛି ବୋଧେ ପାଞ୍ଚଟା କି ଛଅଟା ଅଣ୍ଡା, ପାଞ୍ଚଟା କି ଛଅଟା ଅଣ୍ଡା ଦେଇଛି। ଆଉ ଏଇଟା ହେଉଛି 4 ନମ୍ବର ମାଠିଆ। ୟା ଭିତରେ ଦେଖନ୍ତୁ ଅଣ୍ଡା ଅଛି। କେଇଟା ଅଣ୍ଡା ଅଛି ତ ଦେଖାହେଉନି, କିନ୍ତୁ ଦୁଇଟା ଅଣ୍ଡା ଦେଖାହେଉଛି କ୍ଲିୟରଲି। ବୋଧେ ଦୁଇଟା ଅଣ୍ଡା। ଆଉ ଅଣ୍ଡା ଖାଇକି ଦେଉଛି କି ତୁ? ତୁ ଅଣ୍ଡା ତ ଦେଉଛୁ, ଅଣ୍ଡା ଯାଉଛି କୁଆଡ଼େ? ଏଇ ଚଢ଼େଇଟା ବୋଧେ ଅଣ୍ଡା ଫଣ୍ଡା ଖାଇ ଦେଉଛି ମୋତେ ଲାଗୁଛି, କାରଣ ଅଣ୍ଡା ଦେଉଛି, ତା ଅଣ୍ଡା ରହୁନି। ଏଥିରେ ଦେଖନ୍ତୁ ଚିକ୍ସ ଅଛନ୍ତି ଚାରିଟା। ଆଶା କରୁଛି ସମସ୍ତେ ତୁମେ ଠିକ୍ ଅଛ ଚାରି ଜଣ ଯାକ। ଦୁଇଟା ଚିକ୍ସ ମରିଯାଇଥିଲେ ଚାପି ହେଇକି ପୁରା, ଆଉ ଚାରିଟା ରହିଲେ, ଛଅଟା ହେଇଥିଲେ ଚିକ୍ସ। ଦୁଇଟା ଚାପି ହେଇ ମରିଗଲେ, ଆଉ ଦୁଇଟା ରହିଲେ, ଆଉ ଚାରିଟା ରହିଲେ। ହଁ, ୟା ଭିତରେ କେହି ନାହାନ୍ତି। ଆଟିକା ଭିତରେ ଅଛନ୍ତି ତିନିଟା ଛୁଆ। ତା ଭିତରେ ଦୁଇଟା ମରିଯାଇଥିଲେ, ଦୁଇଟା କିନି ଟାଣିକି ଫୋପାଡ଼ି ଦେଇଥିଲା, ସେଥିପାଇଁ ମରିଯାଇଥିଲେ। ଏଇଟା ନୂଆ ଦିଆହେଇଛି, ୟା ଭିତରେ କେହି ବି ନାହାନ୍ତି। ୟା ଭିତରେ ଅଛି କେଇଟା ଅଣ୍ଡା? ଏଇଟା ଆମର ସବୁଠାରୁ ଭଲ ବ୍ରିଡ଼୍ କରେ ଏଇ ଚଢ଼େଇଟା। ଦେଖିଦିଅନ୍ତୁ, ଛଅଟା ଅଣ୍ଡା ଅଛି। ହଁ, ଛଅଟା ଅଣ୍ଡା ଅଛି। ଆଉ ୟା ଭିତରେ ବି ଅଣ୍ଡା ଅଛି। ଏଇଟା ବାବା, ଇଏ ତ ଛୁଆ ଫୁଟେଇ ସାରିଲାଣି। ଏ ଯେଉଁ ଗ୍ରୀନ୍ଟା, ଗୋଟା କି ଦୁଇଟା ଛୁଆ ଫୁଟେଇ ସାରିଲାଣି। ଅନବିଲିଭେବୁଲ୍। ତୁ ଛୁଆ କ'ଣ ଫୁଟେଇଲୁ? ହଉ ଠିକ୍ ଅଛି, ତ ଡିଷ୍ଟର୍ବ କରୁନି। ଏଠି ବି ନାହିଁ, ଏଠି ବି ନାହିଁ। ୟା ଭିତରେ ଅଛି ବୋଧେ? ନାହିଁ, ୟା ଭିତରେ ନାହିଁ। ୟା ଭିତରେ ବୋଧେ ଦୁଇଟା କି ତିନିଟା ଅଣ୍ଡା ଅଛି। ଦୁଇଟା ଅଣ୍ଡା ତ ଦେଖାହେଉଛି ତା ପଛପଟରେ, ହେଇ ତିନିଟା ଖଣ୍ଡେ ଥିବ ଅଣ୍ଡା। ଆଉ ୟା ଭିତରେ ବି ଅଛି ଅଣ୍ଡା, ଦେଖିପାରୁଥିବେ, ପୁରା ଲୁଟିନ। କେମିତିଆ ଛୁଆ ହେବ କେଜାଣି। ବହୁତ ଅଣ୍ଡା ଦେଇଛି, ଏଇଟା ଘୋଡ଼େଇ ପକାଉଛି। ଦେଖନ୍ତୁ, ଦେଇଛି କିନ୍ତୁ ଅଣ୍ଡା। ୟା ଭିତରେ ବି କେହି ନାହାନ୍ତି। ୟା ଭିତରେ ଅଣ୍ଡା ଅଛି କିନ୍ତୁ କେହି ଲୋକ ନାହାନ୍ତି। ଏଇ ଦେଖନ୍ତୁ, ଫଟାଇଲେ ହେବନି ଲାଗୁଛି।
ହଳଦିଆକୁ ନେଲି।
କେଉଁଠିକି?
ବଡ଼ଟାକୁ ଛାଡ଼ିବ, ଛାଡ଼। ଆମ ବ୍ରିଡ଼ିଂର ପ୍ରୋଗ୍ରେସ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କଲର୍ଟା କେମିତି ଲାଗୁଛି ଦେଖନ୍ତୁ, ମାଠିଆ ଟଙ୍ଗା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି କଥା, ବ୍ରିଡ଼ିଂ ଚାଲିଛି ତାଙ୍କର, କଣ୍ଟିନ୍ୟୁଅସଲି ସେବା ବି ଆମେ କରୁଛୁ।